ପିଲାଙ୍କ ଭବିଷ୍ୟତ ପାଇଁ ସେମାନଙ୍କୁ ପ୍ରେରଣା ନିହାତି ଜରୁରୀ। ବାପା ମା ମାନେ ସବୁବେଳେ ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନି ତାକୁ ସୁଯୋଗ ଦେବା ଆବଶ୍ୟକ। ଏପରି ହେଲେ ସେମାନେ ପରିବାର ସହିତ ଦେଶର ନାଁ ମଧ୍ୟ ରଖିପାରିବେ। ଆଉ ଏହାକୁ ହୃଦୟଙ୍ଗମ କରିଛି ପୁରୀ ଜିଲ୍ଲା ଡେଲାଙ୍ଗ ଅନ୍ତର୍ଗତ କୁଞ୍ଜର ଗାଁରେ ଥିବା ଆନନ୍ଦ ସେବା ସଦନ। ଶିଶୁଙ୍କ ଲୁକାୟିତ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ଅବଦାନ ରଖିଥିବା ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ କରିବାକୁ କରିଛି ନିଆରା ପ୍ରୟାସ। ଏନେଇ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ, ଯୁବକ, ସାମ୍ବାଦିକ ଓ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ ଶ୍ରୀ ସୂର୍ଯ୍ୟପ୍ରସାଦ ରଥର ମୁଖ୍ୟ ଅତିଥି ରୂପେ ଆସି ଏ ସଭାରେ ଯୋଗ ଦେଇ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ବାସ୍ତବିକ ଆଜିକାଲି ପ୍ରାୟ କାର୍ଯ୍ୟକ୍ରମ କୌଣସି ପ୍ରକାର ପ୍ରାୟୋଜିତ କାର୍ଯ୍ୟକ୍ରମ ହେଉଛି କିମ୍ବା ସରକାରୀ ସାହାଯ୍ୟରେ ହେଉଛି କିମ୍ବା କୌଣସି ରାଜନୈତିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏଭଳି ଏକ ବିରଳ ସମାଜଧର୍ମୀ, ସମାଜର ବା ଅଞ୍ଚଳର ଅନେକ ଲୋକଙ୍କର ମଙ୍ଗଳ ନିମନ୍ତେ ଏ ଯେଉଁ ପାଖ ପାଖ ସ୍କୁଲମାନଙ୍କର କମ୍ପିଟିସନ୍ ହେଇଥିଲା ଆଜି, ଆଉ ପିଲାମାନଙ୍କୁ ଯେଉଁ ସବୁ ଉତ୍ସାହ ମୁଁ ଦେଖିବାକୁ ପାଇଲି, କେତେକ ପିଲା ଏଠି ରାଷ୍ଟ୍ର ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଅତି କୁନି କୁନି ପିଲା ଯେଉଁମାନେ ମଧ୍ୟ ରେକର୍ଡ଼ ପ୍ରାଇଜ୍ ପାଇଛନ୍ତି। କିନ୍ତୁ ଆମ ଏଇ ଯେଉଁ ମହେଶ୍ୱର ବାବୁ ଏ ଅଞ୍ଚଳ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ମୁଣ୍ଡକୁ ନେଇ ବିନା ପଇସାରେ, କୌଣସି ଅର୍ଥ ନାହିଁ, କାହାଠାରୁ ସାହାଯ୍ୟ ନାହିଁ, ଆଉ ସେ ଜଣେ ତାଙ୍କର କହିବା କଥା, ମୁଁ 8 ବର୍ଷ ବୟସରୁ ମୋ ପିତାଙ୍କୁ ହଜେଇ ଦେଇଥିଲି, ଯାହା ନାଁ ଆନନ୍ଦ। ତାଙ୍କ ନାଁ ଅନୁସାରେ ସେ ଯେଉଁ ଆନନ୍ଦ ସେବା ସଦନ କରିଛନ୍ତି, ମୋତେ ଲାଗୁଛି ଏଇଟା ଆନନ୍ଦ ବଜାର ଠାରୁ କୌଣସି ମୋତେ ଛୋଟ ନୁହେଁ, କିମ୍ବା ଯେଉଁ ଐତିହାସିକ ଆନନ୍ଦ ଭବନ ଠାରୁ ମଧ୍ୟ କୌଣସି ରୂପେ ଛୋଟ ନୁହେଁ।
ମୋ ନାଁ ହେଲା ମହେଶ୍ୱର ବେହେରା, ଏଇ ଗ୍ରାମ କୁଞ୍ଜର। ଆପଣଙ୍କର ଜାଣିବା ପାଇଁ ମୁଁ କହିଦେଉଛି, ମୋର ଦୁଇଟି ଝିଅ। କନ୍ୟା ସନ୍ତାନଙ୍କୁ ମୁଁ ଲକ୍ଷ୍ମୀ ଭାବରେ ମାନେ। ତେଣୁ ପ୍ରତିବର୍ଷ ମୋ ଝିଅର ନାଁ ହେଲା ଶୁଭ୍ରା, ତା ନାଁରେ ମଧ୍ୟ ଗୋଟେ ସ୍ମରଣିକା ପ୍ରକାଶ କରୁଛି ଶୁଭ୍ରା ବୋଲି। ସେଥିରେ ବିଭିନ୍ନ ପ୍ରାନ୍ତରୁ କବିମାନେ କବିତା ଦେଉଛନ୍ତି। ଏଇ ଯେଉଁ ମୋର ବଡ଼ ଝିଅ ଶୁଭ୍ରା ଇଣ୍ଡିଆ ବୁକ୍ ରେକର୍ଡ଼ କରିବା ପାଇଁ ପ୍ରସ୍ତୁତି ଚଲେଇଛି ଜୋରସୋର, ଯାହାକୁ ପ୍ରେରିତ କରୁଛୁ ଆମେ ସ୍ୱାମୀ ସ୍ତ୍ରୀ, ମୁଁ ଏବଂ ମୋର ମିସେସ୍, ଆଉ ଆମର ବନ୍ଧୁ ପରିବାର ମଧ୍ୟ ସହଯୋଗ କରୁଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଏବଂ ଠାକୁରଙ୍କ ପାଖରେ ଭିକ୍ଷା ମାରୁଛି, ତାର ଯେମିତି ଏଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ନାମଟି ଉଲ୍ଲେଖିତ ହେଉ।
ଏହି ପରିପ୍ରେକ୍ଷୀରେ ଆମ ମୋବାଇଲ ନ୍ୟୁଜ୍ 24x7 ଟିମ୍କୁ ମଧ୍ୟ ସଂସ୍ଥା ପକ୍ଷରୁ କରାଯାଇଛି ପୁରସ୍କୃତ। ବେଷ୍ଟ ରିପୋର୍ଟର ପ୍ରଭାତ କୁମାର ରାଉତ ଓ ବେଷ୍ଟ କ୍ୟାମେରାମ୍ୟାନ୍ ପ୍ରତାପ କୁମାର ଭୋଇ ହୋଇଛନ୍ତି ସମ୍ମାନିତ। ମାନପତ୍ର ଓ ଉପଢୌକନ ଦିଆଯାଇ ଏହି ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଉପସ୍ଥିତ ଅତିଥି। ଫଳରେ ସେମାନଙ୍କୁ ଆହୁରି ଆଗକୁ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି ମତ ପ୍ରକାଶ ପାଇଛି। ସେଭଳି ପୁଲୱାମା ଆଟାକରେ ଶହୀଦ ହୋଇଥିବା ଦେବାଶିଷ ବିଶ୍ୱାଳଙ୍କୁ ମରଣୋତ୍ତର ଭାବେ ବୀରତ୍ୱ ସମ୍ମାନ ପ୍ରଦାନ କରାଯାଇଛି। ଏନେଇ ମଞ୍ଚରେ ତାଙ୍କ ବାପାଙ୍କୁ ସମ୍ମାନିତ କରିଛି ଆନନ୍ଦ ସେବା ସଦନ।
ମୋ ନାଁ ପ୍ରତାପ ବିଶ୍ୱାଳ। ପୁଅ କହୁଥାଏ, ବାପା, ମୁଁ ଇଣ୍ଡିଆନ୍ ଆର୍ମି ହେବି। କ'ଣ ସେ ଇଣ୍ଡିଆନ୍ ଆର୍ମିରେ ତାର ମଜା ପାଇଥିଲା, ମୁଁ ବି ସେ ବିଷୟରେ ଜାଣିନି। ପୁଅ ପାଠ ପଢ଼ିବା ଲୋକ, ମୁଁ ବି ଅଣ୍ଡର ମାଟ୍ରିକ ଦଶମ ପଢ଼ିଛି। ମୁଁ କହିଲି ହଉ, ପୁଅ ଇଏ କରୁଛି। ମୋର ଦେହ ଖରାପ ଥାଇ ମୁଁ ଆମ ଲୋକନାଥଙ୍କ ଠିକି ଯାଏ। ଆଉ ମୋର ଆଉ ଚିନ୍ତା କ'ଣ ଅଛି, ମୁଁ ସକାଳ ସନ୍ଧ୍ୟାରେ ଚାଲୁଛି, ଚାଲୁଥାଇ। ହଁ, ଗୋଟେ ଦିନ ଏମିତି ଅଛି, ବିରି ମୁଗ ଅମଳ କରିକିରି ଗାଧେଇବାକୁ ସନ୍ଧ୍ୟାବେଳ ଗାଧେଇବାକୁ ଗଲି। ଖରାଦିନେ ଗାଧେଇଲା ପରେ, ଗାଧେଇକିରି ଆସିଲା ପରେ ଘରଠି ଗଦା ଗଦା ହେଇକି ଲୋକ ଛିଡ଼ା ହେଇଛନ୍ତି। ମୁଁ କହିଲି କ'ଣ ଆମ ବାପାଙ୍କର ଦେହ ଖରାପ ହେଇଗଲା କି? ଦେଖିଲା ଆସିକୁ ଦେବାଶିଷର ମା, ସାହିତ୍ୟର ମା କାନ୍ଦୁଛି। ମୁଁ ଜାଣିଲି ଯେ ମୋ ପୁଅ ମରିଗଲା। ଦୁଃଖରେ ମୁଁ ଟଳିଗଲି। ଚିନ୍ତା ବହୁତ କରିଥିଲି। ପୁଅ ତ କହିଥାଇ, ବାପା ତୁମେ ଚାଲୁଥାଅ, ମୁଁ ଆସିବି, ଶୀଘ୍ର ଆସିବି, ତମକୁ ଟ୍ରିଟମେଣ୍ଟ କରିବି। ମୁଁ କହିଲି ପୁଅ, ଆରେ ଜମ୍ବୁ ଯାଇଛୁ, ଜମ୍ବୁରୁ ଗୋଟେ ଚଦର ଆଣିବୁ, ଭଲ ଚଦର କମଳ ଆଣିବୁ। ମୁଁ ଶୁଣିଛି ପିଲାଦିନେ କାଶ୍ମୀରକି ଯାଆନ୍ତି ଲୋକ, ଗୋଟେ କମଳ ଆଣନ୍ତି, ତୁ ଗୋଟେ ଚଦର ଗୋଟେ ଆଣିବୁ, ଯେଉଁ ଜାଗା ଯାଉଛୁ ସେ ଜାଗାର ଜିନିଷ ଆଣିବୁ। କହ ହଁ ବାପା କହ। ଏଇ ଗୋଟିଏ କଥା କାଁ ଭାରି ହସ ହସରେ ମୁହଁରେ କହିଲା, ହଁ ବାପା, ମୁଁ ନେଇକିରି ଯିବି। ଆଉ ଏଇ କହିବା 20 ଦିନ ପରେ ମୁଁ ଶୁଣିଲି ଯେ ମୋ ପୁଅ ଜଗନ୍ନାଥଙ୍କ ପାଖକୁ ଯାଇଛି।
ତେବେ ଡେଲାଙ୍ଗସ୍ଥିତ କୁଞ୍ଜରେ ଥିବା ଆନନ୍ଦ ସେବା ସଦନର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
କ୍ୟାମେରାମ୍ୟାନ୍ ପ୍ରତାପ ଭୋଇଙ୍କ ସହ ପ୍ରଭାତ ରାଉତଙ୍କ report, mobile news 24x7।